ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା ଖାସି ଗୋଡ଼ ଶର୍ମା। ଆମେ ନେଇଛୁ 4ଟି ଖାସି ଗୋଡ଼। ଚୁଲି ଲଗେଇ ନେବା, କଡ଼େଇ ବସେଇ ନେଇଛୁ। ଏବେ ଏଡ଼୍ କରିବା ପାଣି। ପାଣି ଫୁଟିଗଲା ପରେ ଗୁଡ଼ ଗୁଡ଼ିକୁ ବୁଡ଼େଇବେ ଓ ଉଠେଇ ନେବେ, ପକେଇକି ରଖିବେନି, ନହେଲେ ରୁମ ଗୁଡ଼ା ଛାଡ଼ିବନି। ଦେଖନ୍ତୁ, ପାଣିରେ ଉଠେଇ ଏବେ ଛଡ଼େଇ ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି। ଆଣ୍ଠୁଗଣ୍ଠି ବଥା ପାଇଁ ଏହା ବହୁତ ଜରୁରୀ ଓ ହାଡ଼ର ଶୋଷ ପାଇଁ ବି ବହୁତ ଜରୁରୀ। ଆଣ୍ଠୁଗଣ୍ଠି ବଥା ହେଲେ ଏହା ବହୁତ ଜରୁରୀ ଖାଇବା ପାଇଁ ଓ ଭିଟାମିନ୍ ପ୍ରୋଟିନ୍ ଏହା ବହୁତ ଥାଏ ଏଥିରେ। ଏହାର ମୁଖ୍ୟ ଜିନିଷ ହେଉଛି ଭଲ ଭାବେ ସଫା କରିନେବା। ଦେଖନ୍ତୁ କେଉଁଭଳି ଭାବେ ସଫା ହେଉଛି। ଦେଖନ୍ତୁ, ସଫା କରିନେଲା ପରେ ଏବେ ଯାହା ରୁମ ଥିବ ଏବେ ତାକୁ ନିଆଁରେ ପୋଡ଼ି ନେବା ଭଲ ଭାବେ, ସଫା ବି ହେଇଯିବ। ଏବେ ଦେଖନ୍ତୁ, ଦୁଇ ଖଣ୍ଡ କରିନେବା। ଚୁଲିରେ ପୋଡ଼ି ନେଇଥିଲି ବୋଲି ସେଥିପାଇଁ କଳା ଦେଖାଯାଉଛି। ଏବେ ଭଲ ଭାବେ ଧୋଇ ନେବା। ଏବେ ତାକୁ ପ୍ରେସରରେ ସିଝେଇ ନେବା। ଲୁଣ ସ୍ୱାଦ ଅନୁଯାୟୀ ଓ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ପାଣି ଟିକେ ଅଧିକ ଦେବେ, ମୁଁ ଦେଇଛି 2 ଗ୍ଲାସ୍ ସୁପ୍ ପାଇଁ। 20ରୁ 30ଟା ସିଟି ମାରିବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ଏବେ ତାକୁ ତରକାରୀ କରିନେବା। ଖାସି ଗୋଡ଼କୁ ତ ସିଝେଇ ନେଇଥିଲୁ, ଏବେ ଗ୍ରେଭି ବନେଇ ନେବା। ଆସନ୍ତୁ ଗ୍ରେଭି ପାଇଁ କ'ଣ କ'ଣ ନେଇଛୁ ଦେଖିବା। ଗ୍ରେଭି ପାଇଁ ଆମେ ନେଇଛୁ 3ଟି କଟା ପିଆଜ, 2ଟି ବଡ଼ ଟମାଟୋକୁ ଚୁନ ଚୁନ କରି କାଟି ନେଇଛୁ ଓ ତା ସହିତ ମସଲା। ମସଲାରେ ଆମେ ନେଇଛୁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧଣିଆ। ଦେଖନ୍ତୁ, କଡ଼େଇ ବସେଇ ନେଇଛୁ, କଡ଼େଇ ବି ଗରମ ହେଇଗଲାଣି। ଏବେ ଏଡ୍ କରିବା ସୋରିଷ ତେଲ। ଏବେ ଏଡ୍ କରିବା ଚିନି ଓ ଗୋଟା ଗରମ ମସଲା। ଦେଖନ୍ତୁ, ଚିନି ଫୁଟିଗଲାଣି। ଏବେ ଏଡ୍ କରିବା ଗୋଟା ମସଲା, ପିଆଜ।
ପିଆଜକୁ ନାଲି ହେବା ଯାଏ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଡ୍ କରିବା ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବେ ନରମ ହେଇଗଲାଣି। ଏବେ ଏଡ୍ କରିବା ମସଲା। ଏଡ୍ କରିବା ବିଭିନ୍ନ ପ୍ରକାରର ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ମସଲାକୁ 5 ମିନିଟ୍ କଷି ନେଇଛୁ। ଏବେ ଏଡ୍ କରିବା କିଛି ମସଲା ପାଣି। ଆଉ 10 ମିନିଟ୍ ଏବେ ଭଲ ଭାବେ କଷି। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଡ୍ କରିନେବା ଖାସି ଗୋଡ଼କୁ। ଏବେ ଏଡ୍ କରିବା କିଛି ପାଣି। ଯେହେତୁ ଆମେ ଖାସି ଗୋଡ଼କୁ ପ୍ରେସରରେ ସିଝେଇ ନେଇଥିଲୁ, ସେଥିପାଇଁ ବେଶୀ ସମୟ ରଖିବାନି। 10 ମିନିଟ୍ ଫୁଟିବା ପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଡ୍ କରିବା ଧନିଆ ପତ୍ର ଆଉ କିଛି ଗରମ ମସଲା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ପ୍ରସ୍ତୁତ ବି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଖାସି ଗୋଡ଼ ସୁରୁମା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।